ଅଛି ଭିତରେ ଭିତରେ ବାହାର କର, ବାହାର କର। ଅଛି ରେ ମାଛ।
ମୁଁ କହିପାରିବିନି, କାଲି ହବ ନା କ'ଣ?
ଆମେ ଶ୍ରୀରାମପଦା ଯାଇଛୁ ପୁରା।
ମାଛ ମାଛ ଧର।
ତହସିଲଦାରକୁ ଫୋନ୍ କର, ତହସିଲଦାର ନମ୍ବର ମୋର।
ଆମେ ଆଉ ଗାଡ଼ି
ତହସିଲଦାର ବିଡ଼ିଓ ଦୁଇ ଜଣ ଯାକ କର। ବିଡ଼ିଓ।
2 ଦିନ ହେଲା ଏମିତି ମାନେ ତିଆରି ହେଉଛି ଆଉ ଏଇ ପ୍ରକାର କାମ ତିଆରି ହେଇଛି, ଯେଉଁଥିପାଇଁ କି ଆମେ ବାରମ୍ବାର ତାଙ୍କର ଷ୍ଟାଫ୍ଙ୍କୁ କହିଲେ ବି ତାଙ୍କେ କହୁଛନ୍ତି, ନାଇଁ, ଆମେ ଆମ କଣ୍ଟ୍ରାକ୍ଟର ନମ୍ବର ଜାଣିନୁ କି ସୁପରଭାଇଜର ନମ୍ବର ଜାଣିନୁ, ରାସ୍ତା କାମ ବନ୍ଦ କର ବୋଲେ ଏଇ ପ୍ରକାର କାମ କରିକି ସେମାନେ ଯାଉଛନ୍ତି। ଆଉ ଜେଇଙ୍କୁ ପଚାରିବା ଦ୍ୱାରା ଜେଇ ବି କହୁଛନ୍ତି ଯେ ନାଇଁ, କାମ ଏମିତିକା ହେବ, ତାପରେ ବଜରି ପଡ଼ିଲା ପରେ ସେ କାମ ଠିକ୍ରେ ହେବ। ବ୍ୟାଙ୍କ ଜେଇକି ଫୋନ୍ କରି ଜଣେ, ସେ କହୁଛନ୍ତି ମୋ ସମୟ ହେଲେ ମୁଁ ଆସିବି। ଆଉ ଏଇ ଯେଉଁ ପ୍ରକାର ରାସ୍ତା ହେଉଛି, ଏଥିରେ 2 ଦିନ ଭିତରେ କମ୍ ସେ କମ୍ 14ରୁ 15ଟା ଆକ୍ସିଡେଣ୍ଟ ହେଲାଣି। ତାର ବି କୌଣସି ଇଏ କରାଯାଉ ନାହିଁ।
ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ପିଚୁ କାମ, ରୋଡ଼ କାମ କରିବା ପାଇଁ। ବର୍ତ୍ତମାନ କ'ଣ ହେଇଛି, ଶ୍ରୀରାମପଦା ଛକରୁ ଶିବ ମନ୍ଦିର ଛକ ଯାଇ ଯେଉଁ କାମ ଚାଲିଛି, ଆକ୍ସିଡେଣ୍ଟ ତ 14 15ଟା ହେଲାଣି। ହାତରେ ଆଡ଼େଇ ଦେଲେ ପିଚୁ ଉଠିଯାଉଛି। ଏଇଟା କେଉଁ ଟାଇପ୍ର ପିଚୁ ପଡ଼ୁଛି? ଜେଇଙ୍କି ପଚାରିବାରୁ ଜେଇ କହିଲେ ଯେ ଏମିତିଆ ହିଁ କାମ ହେବ। ହେଲେ ଆମେ କାହାକୁ ଗୁହାରି କହିବୁ? ଏଭଳିଆ କାମ କେମିତି ହେଉଛି? ଗଭର୍ଣ୍ଣମେଣ୍ଟ କ'ଣ ପଇସା ଦେଉନି କି? ଏଠି ଜେଇ, SDO ଆଉ ଆମର କଣ୍ଟ୍ରାକ୍ଟର ଏମାନେ ମିଶିକିନା ଏଇସବୁ ନିମ୍ନମାନର କାମ କରିକି ସବୁ ପିସି।